ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଶୁଭ ସକାଳର ଶୁଭ ଅଭିନନ୍ଦନ। ଶୁଭ ଖବର ନେଇ ଆମେ ଆପଣଙ୍କ ନିକଟରେ ଆଜି ଦିନର ସବୁଠୁ ବଡ଼ ଖବର ରଖିବୁ। ତ ଏହା ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କର ଖବର। ଏହି ଅଙ୍ଗନବାଡ଼ିଙ୍କ ଦିଦିଙ୍କ ଆକାଉଣ୍ଟକୁ ଆସିଲା 30,000। ଅଙ୍ଗନବାଡ଼ିଙ୍କ ଦିଦିଙ୍କ ଆକାଉଣ୍ଟକୁ ବର୍ତ୍ତମାନ 30,000 କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରେରଣ କରାଯାଇଛି। ସମସ୍ତ ଅଙ୍ଗନବାଡ଼ିଙ୍କ ଦିଦିଙ୍କ ଆକାଉଣ୍ଟକୁ ଆସିଲା 30,000। ଏହି ବିଷୟରେ ବିସ୍ତୃତ ଖବର ପାଇବା ପୂର୍ବରୁ ଆପଣଙ୍କୁ ଗୋଟିଏ ବାର ଅନୁରୋଧ, ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଆରମ୍ଭ କରିବା ଏହି ବିଷୟରେ ବିସ୍ତୃତ ବିବରଣୀ। ଅଙ୍ଗନବାଡ଼ିଙ୍କ ଦିଦିଙ୍କ ଖାତାକୁ ଆସିଲା 30,000 ଟଙ୍କା। ଏହା ସମସ୍ତ ଅଙ୍ଗନବାଡ଼ିଙ୍କ ଦିଦିଙ୍କ ଆକାଉଣ୍ଟକୁ 30,000 ଟଙ୍କା। ଓଡ଼ିଶାର ଅଧିକରୁ ଅଧିକାଂଶ ଅଙ୍ଗନବାଡ଼ି କର୍ମୀଙ୍କ ଆକାଉଣ୍ଟକୁ ଆସିଗଲାଣି 30,000 ଟଙ୍କା। ମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଆସିଯିବଣି। ଏହା କେନ୍ଦ୍ର ସରକାରଙ୍କ ପକ୍ଷରୁ ପଠାଯାଇଛି 30,000 ଟଙ୍କା। ଅଙ୍ଗନବାଡ଼ି ଦିଦି ଆନ୍ଦୋଳନ ତଥା ଦାବି ରଖିଥିଲେ, ତାଙ୍କର ଦରମା ବୃଦ୍ଧି ଘଟିବ, ସେଥି ନିମନ୍ତେ କେନ୍ଦ୍ର ସରକାର ଦୃଷ୍ଟି ଦେଇଛନ୍ତି। ତାଙ୍କ ଦରମା ବୃଦ୍ଧି କରାଯାଇଛି, ଯାହାଫଳରେ ସମସ୍ତ ଅଙ୍ଗନବାଡ଼ି ଦିଦି ଉପକୃତ ହୋଇପାରିବେ। ଏବେ ବର୍ତ୍ତମାନ ଏଇଟା ବ୍ରେକିଂ ନ୍ୟୁଜ୍। ଏବେ ଟୁଡେ, ମାନେ ଟୁଡେର ବଡ଼ ଖବର ବର୍ତ୍ତମାନ ଆସିକି ସରକାରଙ୍କ ପକ୍ଷରୁ ଚିଠି ଆସିଛି। ସମସ୍ତ ଅଙ୍ଗନବାଡ଼ି ଦିଦିଙ୍କ ଆକାଉଣ୍ଟକୁ ଆସିଗଲେ, ଆସିଯିବ 30,000। ଏବେ ଅଧିକରୁ ଅଧିକାଂଶ ଅଙ୍ଗନବାଡ଼ିଙ୍କ ଦିଦିଙ୍କ ଆକାଉଣ୍ଟକୁ ଆସିଗଲାଣି 30,000। ଆପଣ ଏବେ ନିଶ୍ଚିତ ଭାବରେ ଚେକ୍ କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଆସିଯିବଣି ପଇସା। ବହୁତ କମ୍ ମଜୁରୀ ମିଳୁଥିଲା ଅଙ୍ଗନବାଡ଼ି ଦିଦିଙ୍କୁ। ସିଏ ନିଜର ଦାବି ରଖିଥିଲେ, ଯାହାଫଳରେ ତାଙ୍କର ପରିବାର ମେଣ୍ଟୁନଥିଲା। ଏଥି ନିମନ୍ତେ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାର ଦୃଷ୍ଟିଗୋଚର କରିଛନ୍ତି, ଯାହାଫଳରେ ଅଙ୍ଗନବାଡ଼ି ଦିଦିଙ୍କର 30,000 ଟଙ୍କା ଦ୍ୱାରା ସେମାନେ ବହୁତ ପରିମାଣରେ ଉପକୃତ ହୋଇପାରିବେ, ତାଙ୍କ ପରିବାର ମେଣ୍ଟିବ। ଏଥି ନିମନ୍ତେ ଦୁହେଁ ସରକାର ନିଜର ମିଶ୍ରିତ ମିଳନ ଦ୍ୱାରା ଅଙ୍ଗନବାଡ଼ି ଦିଦିଙ୍କ ଦରମା 30,000କୁ ବୃଦ୍ଧି କରିଛନ୍ତି। ଏବେ ବର୍ତ୍ତମାନ ଏଇଟା ବ୍ରେକିଂ ନ୍ୟୁଜ୍। ଏହିପରି ପ୍ରତି ମୁହୂର୍ତ୍ତରେ ବଡ଼ ବଡ଼ ଖବର ପାଇବା ପାଇଁ, ଏମିତି ବଡ଼ ବଡ଼ ଖବର ଆପଣଙ୍କ ନିକଟରେ ରଖିବା ପାଇଁ ଆମେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଆପଣଙ୍କ ନିକଟରେ ବଡ଼ ବଡ଼ ଖବର ରଖିପାରିବ। ଧନ୍ୟବାଦ।